ସଂସ୍କୃତି ଐତିହ୍ୟକୁ ନେଇ ବର୍ଷକୁ ଥରେ ଆସେ ରଜ। ଆଉ ଏହି ରଜ 3 ଦିନ ଧରି ପାଳିତ ହେଉଥିବା ବେଳେ ଆଜି ହେଉଛି ଶେଷ ରଜ ବା ଭୂମି ଦହନ। ଆନନ୍ଦ ଓ ଉତ୍ସାହ ଭିତରେ ସମସ୍ତେ ପାଳିଲେ ରଜ। ପ୍ରଭାବ ପକାଇ ପାରିଲାନି ଖରା କି ଗୁଳୁଗୁଳି। ଘରେ ଘରେ ପିଠାପଣାର ଜମିଲା ଆସର। ଆଉ ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଓ ହାତରେ ନୂଆ ଚୁଡ଼ି ସାଙ୍ଗକୁ ପାଟିରେ ଖଲି ପାନ ପକାଇ ଦେଇ ଝିଅମାନେ ନେଲେ ଦୋଳିର ମଜା। ଖାଲି ଯେ ଗାଁ ଗହଳିରେ ଏହି ରଜ ଉତ୍ସବକୁ ପରମ୍ପରା ସହ ପାଳିଥାନ୍ତି ତା ନୁହେଁ, ସହରରେ ମଧ୍ୟ ଏହି ଓଡ଼ିଆ ପରମ୍ପରାର ଝଲକ ଦେଖିବାକୁ ମିଳେ। ରାଜଧାନୀର ପାନ୍ଥ ନିବାସଠାରୁ ନେଇ ମ୍ୟୁଜିୟମ, ଜାଗମରା ପଡ଼ିଆ ହେଉ କି କଲ୍ୟାଣପୁର, ସବୁଠି ରଜ ପରମ୍ପରାର ସ୍ୱତନ୍ତ୍ର ବାସ୍ନା।
ଛୁଆବେଳର ସବୁ ୟାଦ ଆସିଯାଉଛି, ସବୁ ଛୁଆବେଳେ କେମିତି ଆମେ ଖେଳୁଥିଲୁ, ମଜା କରୁଥିଲୁ। ସେଇ ସେମ୍ ଏକ୍ସପିରିଏନ୍ସ ମୁଁ ମୋ ଝିଅକୁ ଦେବାକୁ ଚାହୁଁଛି, ସେଇଥିପାଇଁ ତାକୁ ଆଜି ଏଇଠିକି ଧରିକି ଆସିଛି। ଓଡ଼ିଶାରେ ଏବେ ଆଜିକାଲି ଏଇ ଯେଉଁ କରୁଛନ୍ତି, ସବୁ ଜାଗାରେ ରଜ ପାଇଁ ଆୟୋଜନ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ଝୁଲୁଛି ଯେ ମାନେ ଏତେ ଉତ୍ସାହ ଲାଗୁଛି ଯେ ଖରା ଆମକୁ ବାଧକ ସୃଷ୍ଟି କରୁନି, ମଜା ଲାଗୁଛି। ଆଉ ତ ବର୍ଷକରେ ଥରେ ଆସୁଛି ରଜ, ଆଉ ଦୋଳି ତ ଏମିତି ଝୁଲି ପାରିବୁନି, ଘର କାମରେ ବ୍ୟସ୍ତରେ ରହିଯିବୁ। ଯେଉଁ ମୌକା ପାଇଛୁ କାହିଁକି ତାକୁ ଛାଡ଼ିବୁ ଚାନ୍ସଟା।
ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ରଜ ମହୋତ୍ସବର ପାଳିତ ହେଉଛି। ରଜ ପିଠା ପାନ ଖାଇ ଦୋଳି ଖେଳି ଏଠାରେ ସମସ୍ତେ ମଉଜ କରୁଥିବା ବେଳେ ମୁଭିଂ ଡାଇନୋସରକୁ ନେଇ ରହିଛି ବିଶେଷ ଆକର୍ଷଣ। ଦୋଳି ଖେଳ ସହ ଏହି ଡାଇନୋସରକୁ ଦେଖି କୁନି କୁନି ପିଲାମାନେ ବେଶ୍ ଖୁସି ହେବା ସହ ନିଆରା ଏକ ଅନୁଭୂତିକୁ ନେଇ ଯାଉଛନ୍ତି। ଡାଇନାସୋରଟି ଏତେ ଜୀବନ୍ତ ଲାଗୁଛି ଯେ ଏହାର ରଡ଼ି ସମସ୍ତଙ୍କୁ କିଛି କ୍ଷଣ ପାଇଁ ଡରାଇ ଦେଉଛି। ରାଜ୍ୟ ସଂଗ୍ରହାଳୟର ଏହି ନିଆରା ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଜଧାନୀବାସୀ। ପହିଲି ରଜରେ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଥିଲେ।
ରଜ ତ ଆମେ ପାଳୁଛୁ ଆଉ ପିଲାମାନେ ଦୋଳି ବି ଖେଳୁଛନ୍ତି, କିନ୍ତୁ ନିଆରା ହେଉଛି ଯେ ଡାଇନୋସର। ଆଉ ଏକରେ ଡାଇନୋସର ତ ପୁରା ଲୋପ ପାଇଯାଇଥିବା ପ୍ରଜାତି, ପିଲାମାନେ ଦେଖି ନାହାନ୍ତି ଭଲ କି ତାଙ୍କ ବିଷୟରେ ଜାଣିନାହାନ୍ତି। କୁନି ପିଲା ସିଏ ଦେଖୁଛନ୍ତି, ଡରି ବି ଯାଉଛନ୍ତି। ସେ ଯେତେ ଜୋରରେ ଚିତ୍କାର କରୁଛି, ଗର୍ଜନ କରୁଛି, ଡରି ଯାଉଛନ୍ତି। ତା ଭିତରେ ବି ତାଙ୍କର ତାର ଗୋଟେ ଖୁସି ଅଛି, ଆଉ ତାକୁ ଯାଇକି ହାତ ମାରି ଦେଉଛନ୍ତି, ଦେଖି ଦେଉଛନ୍ତି। ସେମାନେ ଯେଉଁ ଖୁସି ହେଉଛନ୍ତି ତାକୁ ଦେଖିକି ଆମେ ବାପା ମା ମାନେ ବହୁତ ଖୁସି।
ଆଜି ଶେଷ ରଜରେ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ସଜବାଜ ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି। ସେଇଥିରେ ମେହେନ୍ଦି ଅଳତା ସବୁ ଲଗାନ୍ତି, ପାନ ପୋଡ଼ପିଠା ସବୁ ଖାଆନ୍ତି ଆଉ ସଜବାଜ ହୁଅନ୍ତି। ଆଜି ସବୁ ଦୋଳି ଝୁଲିବାକୁ ଯିବି ଆଉ ସବୁ ବଢ଼ିଆ ବଢ଼ିଆ ଜାଗାରେ ସେ ଯାହା ହେଇଥିବ ସେଇଠି ଦୋଳି ଖେଳିବି ଆଉ ବୁଲିବି।
ଏଇଠିକି ଆସିକି ସମସ୍ତେ, ଏଠି ଲାଷ୍ଟ ଡେ ରଜ, ତ ଏଇଠି ଆସିକି ସମସ୍ତେ ଏନ୍ଜୟ କରିପାରିବେ ଆଉ ଏଠି ଫଟୋସ୍ କ୍ଲିକ୍ କରିପାରିବେ। କେତେ ସାରା ଦୋଳି ବି ଲାଗିଛି, ତ ଭଲସେ ଆସି ଆଜି ଲାଷ୍ଟ ଡେରେ ଭଲସେ ଏନ୍ଜୟ କରିବେ।
ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଆଜି ଶେଷ ରଜ ଥିବାବେଳେ ପୁଣି ଆର ବର୍ଷକୁ ରହିଲା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।